ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାଣୀବିହାର ଛକ। ବାଣୀବିହାର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ମୁଁ ଗୋଟିଏ ଭିଡ଼ିଓ ବନେଇ ଛାଡ଼ି ସାରିଛି। ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାଷ୍ଟର କ୍ୟାଣ୍ଟିନ ଠୁ ୟୁନିଟ୍ 6 ମେଡିକାଲ ପର୍ଯ୍ୟନ୍ତର ନାଇଟ୍ ଭ୍ୟୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ସାଙ୍ଗମାନେ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏହା ପଛପଟେ ରହିଛି ଆମର ରେଲୱେ ଷ୍ଟେସନଟା, ନ୍ୟୁ ଷ୍ଟେସନ ବଜାର। ତ ସାଙ୍ଗମାନେ, ଆଜି ମୁଁ ଏଠାରୁ ଏହି ସ୍ଥାନରୁ ଆପଣମାନଙ୍କୁ ନେଇଯିବି ୟୁନିଟ୍ 6 6 ନମ୍ବର ମେଡିକାଲ ପର୍ଯ୍ୟନ୍ତ। ତ ଭିଡ଼ିଓ ଦେଖୁଥାନ୍ତୁ, ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଏଇ ଯେଉଁ ଜାଗା ସବୁ ଦେଖୁଛନ୍ତି, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଏରିଆ। ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଏଇ ଯେଉଁ ଷ୍ଟାଚୁଟା ଆପଣ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ନୂଆରେ ନିର୍ମାଣ କରାଯାଇଛି। ଏଇ ଷ୍ଟାଚୁ ଗୁଡ଼ିକ, ଏଇ ଯେଉଁ ଆପଣ ସବୁ ଗାର୍ଡ଼େନ୍ ଭଳିଆ ଦେଖୁଛନ୍ତି, ଯେଉଁଟାକି ଭବିଷ୍ୟତରେ ଗୋଟେ ଗାର୍ଡ଼େନରେ ପରିଣତ ହେବ। ଏଇଟା ସାଙ୍ଗମାନେ 2022 ମସିହା, ମାନେ ଏହି ବର୍ଷ ହିଁ ନିର୍ମାଣ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟିଏ ଟ୍ରାଫିକ୍ ଯେଉଁ ଆପଣ ଦେଖିଲେ, ସେ ଟ୍ରାଫିକ୍ ମଧ୍ୟ 2022 ମସିହାରେ ନିର୍ମାଣ କରାଯାଇଛି, ଯାହାଫଳରେ କି ଗୋଟିଏ ସୁବିଧା ହେଲା କି ଲୋକମାନେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ। ଗୋଲେଇ ଛକଟା ଥିଲା, ଗୋଲେଇ ଛକକୁ ହଟେଇ ଦେଇ ସେଠି ଗୋଟେ ଟ୍ରାଫିକ୍ ରଖାଯାଇଛି। ସାଙ୍ଗମାନେ, ଆଜିଠୁ ଭିଡ଼ିଓ ହୁଏତ ଟିକେ ଲମ୍ବା ଆସିବ, କିନ୍ତୁ ସାଙ୍ଗମାନେ, ପ୍ରପର୍ ଇନଫର୍ମେସନ୍ ଆପଣମାନେ ପାଇବେ। ଏଇଟା ହେଉଛି ୟୁକୋ ବ୍ୟାଙ୍କ। ତା ପାଖରେ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି। ଏପଟେ ସବୁ ଷ୍ଟଲ୍ ଗୁଡ଼ିକ ସବୁ ରହିଛି। ରୋଡ଼ ଆରପଟେ ସବୁ ଷ୍ଟଲ୍ ଗୁଡ଼ିକ ସବୁ ରହିଛି। ମୋ ପାଖରେ ସାଙ୍ଗମାନେ, ଆଗରୁ ଗୋଟେ ଗାଡ଼ିରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଗାଡ଼ିରେ ବସି କ୍ୟାମେରା ମାଧ୍ୟମରେ ଭିଡ଼ିଓ ସୁଟ୍ କରୁଥିଲି। ବର୍ତ୍ତମାନ ସେ ଗାଡ଼ି ଆଉ ମୋ ପାଖରେ ନାହିଁ। ଆଉ ଜଣଙ୍କ ଗାଡ଼ି ଆଣି ମୁଁ ଭିଡ଼ିଓ ସୁଟ୍ କରୁଥିଲି। ବର୍ତ୍ତମାନ ମୋ ପାଖରେ ଗୋଟିଏ ନିଜର ସାଇକେଲ ରହିଛି। ମୁଁ କାହାକୁ ଗାଡ଼ି ମାଗି ପୁଣି ଥରେ ଭିଡ଼ିଓ ସୁଟ୍ କରି ତାକୁ ଛାଡ଼ିବାକୁ ଚାହୁଁନାହିଁ। ସାଇକେଲ ରହିଛି ମୋର ନିଜର, ମୁଁ ସେଇ ସାଇକେଲରେ ହିଁ ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ପାଖକୁ ଛାଡ଼ିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଯଦି ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି ଏବଂ ଆପଣମାନଙ୍କୁ ଦେଖିବାକୁ ପସନ୍ଦ ଲାଗୁଛି, ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଥିବେ ସାଙ୍ଗମାନେ, 88ଟା ସବସ୍କ୍ରାଇବର ଆମର ବର୍ତ୍ତମାନ ହେଇସାରିଛନ୍ତି। ଆଉ 10 12ଟା ସବସ୍କ୍ରାଇବର ହେଲେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ତେଣୁକରି ସାଙ୍ଗମାନେ, ମୋର ଫାଷ୍ଟ ଟାର୍ଗେଟ୍ ଥିଲା 100 ସବସ୍କ୍ରାଇବର। ଆପଣମାନେ ଚାହିଁଲେ ସେଟା ବହୁତ ଜଲ୍ଦି କମ୍ପ୍ଲିଟ୍ ମଧ୍ୟ ହେଇଯିବ। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୁଇ ଜଣ ମୋତେ କମେଣ୍ଟ କରିଥିଲେ ମୁଁ ଭିଡ଼ିଓରେ ହିନ୍ଦୀ କହିବା ପାଇଁ। ସାଙ୍ଗମାନେ, ହିନ୍ଦୀ କହିବା ଦ୍ୱାରା ଭୁବନେଶ୍ୱରର ଏହି ଜାଗା, ତାର ଯେଉଁ ଦୋକାନ ବଜାର, ସବୁ ଜିନିଷ ଗୁଡ଼ିକ ଅଦର ଷ୍ଟେଟ୍ର ଲୋକମାନେ ମଧ୍ୟ ଦେଖିପାରିବେ। ଅଦର ଷ୍ଟେଟ୍ର ଲୋକମାନେ ମଧ୍ୟ ଦେଖି ଏଠିକାର ଲୋକମାନେ। ଏଇଠି ଗୋଟେ ଅଲମ୍ପିକ୍ ସ୍ପୋର୍ଟସ୍ ଅଛି ସାଙ୍ଗମାନେ, ଯେଉଁଟାକି ଖେଳର ଗୋଟିଏ ବଡ଼ ସୋରୁମଟା, ଭଲ ଦୋକାନ, ବହୁତ ଶସ୍ତା ରେଟ୍ରେ ଆପଣ ଏଠୁ ପାଇପାରିବେ ଖେଳର ସମସ୍ତ ସାମାନ। ହିନ୍ଦୀ କହିବା ପାଇଁ ସାଙ୍ଗମାନେ, ଅନ୍ୟ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଆମର ଏଠିକାର ଭିଡ଼ିଓ ସବୁ ଦେଖିପାରିବେ, ଜାଣିପାରିବେ। ତେଣୁକରି ମୋତେ ଏ କଥାଟି ବହୁତ ଭଲ ଲାଗିଥିଲା। ମୁଁ ବର୍ତ୍ତମାନ ଠାରୁ ହିନ୍ଦୀରେ କଥା ହେବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନେ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି କିଛିଟା ଭୁଲ କହେ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ତାକୁ ଜଣେଇଦେବେ। ବର୍ତ୍ତମାନ ଆମେ ବାପୁଜୀ ନଗର ଟ୍ରାଫିକ୍ ଛକ ପାଖରେ ଆସି ପହଞ୍ଚି ଯାଇଛୁ। ଟ୍ରାଫିକ୍ ନୁହଁ, ଓଭରବ୍ରିଜ୍। ତଥାପି ଏଠି ଟ୍ରାଫିକ୍ ରହନ୍ତି। ବର୍ତ୍ତମାନ ଏଠାରେ ଟିକେ ସମୟ ଆମକୁ ଅଟକିବାକୁ ପଡ଼ିବ, କାହିଁକିନା ବହୁତ ଗହଳି ଅଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ବାପୁଜୀ ନଗର ଓଭରବ୍ରିଜ୍ ଠାରୁ ଆମେ ବର୍ତ୍ତମାନ ଡାହାଣକୁ ଚାଲି ଆସିଛୁ। ଏଇ ଯେଉଁ ଦୋକାନ ବଜାର ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାର୍କେଟ ବିଲ୍ଡିଂ। ଏଇ ଜାଗାର ନାଁ ହେଉଛି ମାର୍କେଟ ବିଲ୍ଡିଂ। ମୁଁ ମାର୍କେଟ ବିଲ୍ଡିଂର ଗୋଟିଏ ଭିଡ଼ିଓ କରି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ସେଇ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ଏବଂ ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଇକେଲ ଚଲେଇବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତେଣୁକରି ସାଙ୍ଗମାନେ, ମୁଁ ବର୍ତ୍ତମାନ ଠାରୁ ହିନ୍ଦୀରେ କଥା ହେବାକୁ ଚେଷ୍ଟା କରିବି। और एक तो कमेंट आया था जो कि ड्रोन से वीडियो शूट करने के लिए। दोस्तों, मैं आपको जबान देता हूँ, धीरे धीरे मैं आपको ड्रोन से शूट किया हुआ वीडियो भी छोड़ूंगा। मगर दोस्तों, यहाँ पे देखिए, आपको सारा फ्रूट बाजार सब लगा हुआ है। यहाँ से आप फ्रूट खरीद सकते हैं सस्ते से सस्ते में। पहले फ्रूट मार्केट यहाँ पे है, कैपिटल थाना पुलिस स्टेशन। यहाँ पे केला का दुकान, रस्सी का दुकान, आप जो खोजोगे सारे के सारे चीज़ आपको यहाँ से मिल जाएंगे। अभी हम लोग का नेक्स्ट डेस्टिनेशन है एजी चौक। एजी चौक से हम यूनिट 6 मेडिकल तक पहुंचेंगे। ये है दोस्तों मार्केट बिल्डिंग। अभी हम मार्केट बिल्डिंग के बाहर से जा रहे हैं। रास्ता के उस पार भी मार्केट बिल्डिंग है। मार्केट बिल्डिंग बहुत ही बड़ा एरिया है। ये है उसका एंट्रेंस। यहाँ पे इंडियन ऑयल है। दोस्तों, वीडियो कैसा लग रहा है आप कमेंट में ज़रूर लिखना दोस्तों। यहाँ पे बाहर बहुत सारे फ्रूट मार्केट है, आप फ्रूट खरीद सकते हो, दुकान से सस्ते में मिल जाएगा। यहाँ से दुकान वाला लेके जाते हैं अपनी दुकान में इसको बेचने के लिए। आप अगर डायरेक्ट यहाँ पे आ जाओगे तो फिर सस्ता तो मिलना ही है। अभी हम लोग एजी चौक के करीब करीब आ गए हैं। यहाँ पे बहुत सारे खाने पीने की दुकान है, आप यहाँ पे रुक के खाना पीना खा सकते हैं। टिफिन जो बोलते हैं दोस्तों, खाना पसंद करते हैं तो यहाँ से खा सकते हैं। अभी अभी जो सामने गाड़ी रुका है ये एजी चौक है। मैं इसी चौक के बारे में बात कर रहा था।
उसके बाद हम इस चौक में नहीं रुकेंगे, हम लेफ्ट को जाना है। देखिए, ये बहुत ही बड़ा चौक है। अभी हम लोग लेफ्ट में जा रहे हैं यूनिट 6 मेडिकल की तरफ। सामने एक तो बस स्टॉप है दोस्तों, एक तो नहीं दो ठो, दोनों साइड है, एक साइड वहाँ पे, एक साइड वहाँ पे। जो लाइट देख रहे हैं वो भी एक तो बस स्टॉप है। मेडिकल है, लोग आते जाते रहते हैं, इसीलिए बस स्टॉप भी रहना ज़रूरी है। इसी रोड पे आपको एरोड्रोम फील्ड भी मिलेगा। आप अगर चाहते हो कि मैं वहाँ का भी एक तो वीडियो बनाऊँ और मेरे चैनल पे छोड़ूं, तो दोस्तों आपको कमेंट में मेरे को बताना, मैं उसके ऊपर भी एक तो वीडियो छोड़ूंगा मेरी चैनल के ऊपर, चैनल के अंदर। दोस्तों, ये जगह भुवनेश्वर का बहुत ही कॉस्टली जगह है। यहाँ पे सब नेता मंत्री लोग यहाँ पे सब रहते हैं, वीआईपी सब रहते हैं। यहाँ का रोड हर टाइम नीट एंड क्लीन रहता है भुवनेश्वर अदर रोड की अलावा। दोस्तों, अभी हम लोग राइट से लेफ्ट साइड में हैं, इस तरफ से जा रहे हैं, मगर रास्ते के उस साइड पे आपका मेडिकल पड़ेगा। मैं उस साइड आपको थोड़ा सा रॉन्ग रूट लेके आपको दिखाने की कोशिश करूंगा। अगर आप लोग वीडियो देख रहे हो तो ज़रूर हमारी चैनल को सब्सक्राइब करें और हमारी इस वीडियो को लाइक करें। उसके साथ साथ आपका राय हमको ज़रूर कमेंट बॉक्स में बताएं। मैं आपके लिए कमेंट के आधार पे वीडियो बनाने की कोशिश करूंगा। यहाँ पे आप लोगों का आ गया यूनिट 6 मेडिकल का ट्रैफिक छक। यहाँ से मैं थोड़ा रॉन्ग रूट लेके आप लोगों को दिखाऊंगा यूनिट 6 मेडिकल। यहाँ पे देखिए दोस्तों, राइट साइड में आपका आ गया राजधानी चिकित्सालय कैपिटल हॉस्पिटल। ସାଙ୍ଗମାନେ, दोस्तों, मैं आप लोगों को इतना ही आज दिखाने की कोशिश कर रहा था। अगर आपको इसके अंदर का भी वीडियो आप लोगों को देखना है, डिपार्टमेंट को कौन कौन सी जगह पे है, आप मेरे को कमेंट कीजिए, मैं आपको वो भी दिखाने की पूरी कोशिश करूँगा। अगर आपको वीडियो आज का अच्छा लगे तो लाइक कीजिए और हमारे इस चैनल को ज़रूर एक तो सब्सक्राइब कीजिए। मिलते हैं नेक्स्ट वीडियो में, तब तक के लिए रुकता हूँ दोस्तों। जय हिंद, वंदे मातरम, जय जगन्नाथ।